ଓଡ଼ିଶାରେ ବିଧାୟକମାନେ କ'ଣ ଟେକି ପକାଉଛନ୍ତି କି? ସିଧା ଦରମା 3 ଗୁଣ। କ'ଣ ଏତେ ଅର୍ଜେଣ୍ଟ ପଡ଼ିଗଲା ନା କ'ଣ ସରକାରଙ୍କୁ ଯେ ବିଧାୟକଙ୍କ ଦରମାଟା 3 ଗୁଣ ବଢ଼ିଯିବ? କେରଳ ହେଲା ସବୁଠାରୁ, କେରଳ ଷ୍ଟେଟ୍ରେ 70,000 ଦରମା, ସବୁଠୁ ଶିକ୍ଷିତ ରାଜ୍ୟ। ଅନ୍ୟ ଷ୍ଟେଟ୍ରେ ଲକ୍ଷେ 90, 2 ଲକ୍ଷ ଉପରୁ କାହାର ସାଲାରୀ ନାହିଁ କୌଣସି ବିଧାୟକଙ୍କର। କିନ୍ତୁ ଓଡ଼ିଶାରେ ଏତେ ଅର୍ଜେଣ୍ଟ କ'ଣ ପଡ଼ିଗଲା ଯେ ସିଧା 3 ଲକ୍ଷ 45 ଉପରକୁ ସାଲାରୀ ହେଇଗଲା? ପେନସନ୍ ହେଇଗଲା 1,60,000। ବର୍ତ୍ତମାନ ଓଡ଼ିଶାରେ 107 ନା କେତେ ଅଛି ବର୍ତ୍ତମାନ ବିଧାୟକଙ୍କର, କୋଟିପତି ଅଛନ୍ତି। ତାଙ୍କର କ'ଣ ଅଭାବ ପଡ଼ିଗଲା ଏମିତି ହଠାତ୍ କିନା ବଢ଼ିଗଲା ଦରମା ଗୁଡ଼ାକ? ବର୍ତ୍ତମାନ ସବୁଆଡ଼େ ଏଇଟା ଆଲୋଚନା ହେଉଛି। କ'ଣ ପାୱାର ଆସିଗଲା ବୋଲି ବଢ଼େଇଦେଲେ ନା କ'ଣ? ବାକି ଏଠି ଟୋଟାଲ୍ ଆନ୍ଦୋଳନରେ ଅଛନ୍ତି। ଆମେ ଦେଖୁଛୁ ବ୍ଲକ୍ ଆଣ୍ଡ ଟିଚର୍ମାନେ 15-20 ବର୍ଷ ଖଟିକି ଯାଉଛନ୍ତି, ଜିରୋ ପେନସନ୍। ଏଠି ଦେଖୁଛୁ ରାତି 3ଟାରୁ 4ଟାରୁ ଇଏ ବିଏମ୍ସି ଭାଇ ଭଉଣୀମାନେ ମ୍ୟୁନିସିପାଲିଟି କାମ କରୁଛନ୍ତି। ପ୍ରତ୍ୟେକ ଘରର ମଇଳା ଆବର୍ଜନା, ଖାଇବା ରାସନ ସହ ମାନେ ଯେକୌଣସି ଜିନିଷ ସବୁ ଉଠେଇ ନେଇ ପଳାଉଛନ୍ତି, କୌଣସି ବାସନ୍ଦ କରୁନାହାନ୍ତି। ସେମାନଙ୍କ ଦରମା ତ ବହୁତ କମ୍, 10-12 ହଜାର ଦରମା। ହୋମଗାର୍ଡ଼ ଗୁଡ଼ାକ ପୋଲିସ ଠାରୁ ଅଧିକା ଡ୍ୟୁଟି କରୁଛନ୍ତି, କିନ୍ତୁ ସେମାନଙ୍କ ଦରମା ତ 18,000। କ'ଣ ସେମାନେ ଖଟୁନାହାନ୍ତି? ତାଙ୍କ ପିଲା ଛୁଆ ନାହାନ୍ତି? ବାକି ଗୋଟେ ରିଟାୟାର୍ଡ଼ ଯବାନ ଆସିଲେ 40, 45, 50 ହଜାର ଦରମା ପାଉଛନ୍ତି ତାଙ୍କର ପେନସନ୍। ଜଣେ IAS officer, OAS officer, ସେମାନେ ପ୍ରାୟ ଖଟୁଛନ୍ତି, 30-35 ଆସୁଛନ୍ତି, ତାଙ୍କର ଓଇ ପେନସନ୍ ହେଉଛି କେତେ? 90,000, ଲକ୍ଷେ 20 ଏଇ ଭିତରେ। କିନ୍ତୁ ବିଧାୟକ 5 ବର୍ଷ ଖଟିଲେ କିନ୍ତୁ ତାଙ୍କ ପେନସନ୍ ହେଉଛି ଲକ୍ଷେ 60। କ'ଣରେ କେମିତି କରି ପକାଉଛନ୍ତି କି? କ'ଣ ଲକ୍ଷ୍ୟ କେଉଁଥିପାଇଁ ହେଲା ଆମେ ବର୍ତ୍ତମାନ ଜାଣିପାରୁନୁ। ବର୍ତ୍ତମାନ ଆମେ ଦେଖିବା ବିଷୟରେ ୟା ଭିତରେ ଆମେ ଦେଖୁଥିଲୁ ଯେଉଁ ବିରୋଧୀ ଦଳ ବିଧାୟକମାନେ ଥିଲେ, ମୋହନ ମାଝୀ ମୁଣ୍ଡ କୁଣ୍ଡେଇ ଦେଲେ ତାକୁ ଭିଡ଼ିଓ କଲି ଖୁବ୍ ଛାଡ଼ୁଛନ୍ତି ବିଜେଡ଼ି କଂଗ୍ରେସ ବାଲା ଆମର ସୋସିଆଲ ମିଡ଼ିଆରେ। କିନ୍ତୁ ଏଇଥିରେ ତ କାହିଁ ଗୋଟିଏ ଖାଲି କହିଥିଲେ ନା, ଖାଲି ଗୋଟିଏ ଲୋକ ବିରୋଧ କରିଥିଲେ, ଲକ୍ଷ୍ମଣ ମୁଣ୍ଡା କରିଥିଲେ, ସେ ବିଧାୟକ ଥିଲେ ବୋଧେ ଆମର ବଲାଙ୍ଗୀରରୁ। ତ ସେ ଗୋଟିଏ ଲୋକ ଏଟାକୁ ବିରୋଧ କରିଥିଲେ। ବାକି ତ 147ରୁ 146 ପୁରା ମନେ ମନେ ମୁକୁ ମାନେ ହସୁଛନ୍ତି, ମଜା ନେଉଛନ୍ତି। କାହିଁ ତ କେହି ଜଣେ ଏଟାକୁ ବିରୋଧ କରୁନାହାନ୍ତି। ଏଇଟା ନିଜ ସ୍ୱାର୍ଥ ହେଇଗଲା ବିଧାୟକମାନଙ୍କୁ ଜଣାପଡ଼ୁଛି ଏଥିରୁ କଂଗ୍ରେସ ବିଜେଡ଼ି, କିନ୍ତୁ ଉଁ ଚୁଁ କେହି କରୁନାହାନ୍ତି। କାହିଁ ମଜା ଆସିଗଲା, ଜୀବନ ସାରା ପେନସନ୍, ତାଙ୍କ ପିଲା ପେନସନ୍ ସ୍ତ୍ରୀ ପାଇଁ ପାଇବେ, ଇଏ ବି ବୁଢ଼ା ହେଲେ ପାଇବେ। ଥରେ ବିଧାୟକ ଗଲେ ବାସ୍, ପାୱାର ଆସିଗଲେ ବାସ୍, ସାଲେରୀ ଆଉ ପେନସନ୍ ବଢ଼େଇ ଦେଲେ। ଏଇଟା ତ ବର୍ତ୍ତମାନ ଓଡ଼ିଶା ସାରା ପୁରା ହଇଚଇ ହେଉଛି। ହଉ, ଚାଲୁ ଚାଲୁ, ଦେଖିବା କେଉଁ ଯାଏ କ'ଣ ଯାଉଛି, ଦେଖୁଛୁ। ନାଇଁ, ଆମେ ଯାହାହେଲେ ଦେଖୁଛୁ ଏଠି ଯେଉଁମାନେ ବାର୍ଦ୍ଧକ୍ୟ ହଉ, ବିକଳାଙ୍ଗ ହଉ, ଏମାନେ ସମସ୍ତେ କି ପେନସନ୍ଟା ଆଉ ଟିକେ ବଢ଼ାଇବା ଦରକାର। ଚାଉଳ ଯେତିକି ବଢ଼େଇଲେ ଆଉ ଚାଉଳ ସଫିସିଏଣ୍ଟ ଲୋକ ଖାଇବାକୁ ହେଉନି। ଚାଉଳ ସଫିସିଏଣ୍ଟ ହେଉଛି ବର୍ତ୍ତମାନ ଓଡ଼ିଶାରେ, କିନ୍ତୁ ଚାଉଳଟାକୁ ଆଉ ଟିକେ ବଢ଼ାଇବା ଦରକାର। ଶିକ୍ଷା ଉପରେ ଗୁରୁତ୍ୱ ଦେବା ଦରକାର। ଶିକ୍ଷା ବର୍ତ୍ତମାନ ସ୍କୁଲ ଗୁଡ଼ାକରେ ଟିଚର୍ ଅଧା ଅଧା ନାହାନ୍ତି, ମେଡ଼ିକାଲ ଗୁଡ଼ାକରେ ବି ପୁରା ଫିଲ୍ଅପ୍ ହେଇପାରିନି। ଏଗୁଡ଼ା ଉପରେ ଧ୍ୟାନ ଦିଅନ୍ତୁ। ଏଗୁଡ଼ା ଆମେ ଯେତିକି ଦେଖୁଛୁ, ନିଜ ପକେଟ୍ ଭରିଦେବା ବିନା ଆଉ କିଛି କାମ ହେଉନି। ଆଗ ନିଜ ସାଲାରୀ ବଢ଼ିଯାଉ, ତାପରେ ବ୍ଲକ୍ ଗାଁ ଟିଚର୍ ଥାଆନ୍ତୁ, ସେ ହୋମଗାର୍ଡ଼ ଥାଆନ୍ତୁ, ସେ ତାଙ୍କର ଆମର ବିଏମ୍ସି ବାଲା ମ୍ୟୁନିସିପାଲିଟି ଭାଇ ଭଉଣୀମାନେ ଥାଆନ୍ତୁ, ଅନ୍ୟାନ୍ୟ ଯେତେ ସବୁ ଅଛନ୍ତି। ଆଚ୍ଛା, ଆମର ଅଙ୍ଗନବାଡ଼ି କର୍ମୀ, ସେମାନେ ତ 7,000 ଚଳାଉଛନ୍ତି କାମ। ଏଗୁଡ଼ା ବହୁତ ଲୋକଙ୍କର ସାଲାରୀ ପୁରା କମ୍, କିଛି ମାନେ କିଛି ନୁହଁ କହିବାକୁ ଗଲେ। କିନ୍ତୁ ସେମାନଙ୍କ ଉପରେ ଧ୍ୟାନ ଦେବା ଦରକାର। ନିଜ ପକେଟ୍ ଫୁଲ୍ କଲେ ଠିକ୍ ନୁହଁ। ଏଇଟା ଓଡ଼ିଶାରେ ପୁରା ନିନ୍ଦା କରାଯାଉଛି, ଆମେ ଏଟାକୁ ନିନ୍ଦା କରୁଛୁ।